ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ରଚନା କୃଷକର ଆତ୍ମକାହାଣୀ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ମୁଁ ଜଣେ କୃଷକ। କୃଷି କାର୍ଯ୍ୟ ମୋର ଜୀବିକା। ମୋର ନାମ ମନୁଆ। ମୋତେ ସମସ୍ତେ ଆଦରରେ ମନୁ ବୋଲି ଡାକନ୍ତି। ଘର ମୋର କମଳପୁର ଗ୍ରାମରେ। ଖରା, ବର୍ଷା, କାକର, କୁହୁଡ଼ିକୁ ମୁଁ ଖାତିର କରେ ନାହିଁ। ମାଟି ସାଙ୍ଗରେ ମାଟି ହୋଇ ନାନା ପ୍ରକାର ଫସଲ ଅମଳ କରିବାରେ ମୋତେ ଆନନ୍ଦ ମିଳେ। ବାସଗୃହ। ଆମେ ଏକ ସାଧାରଣ ଝାଟିମାଟିର କୁଡ଼ିଆ ଘରେ ଜୀବନ ବିତାଉ। ଘର ମୋର ମାତ୍ର ଦୁଇ ବଖରା। ଘରର ବାରଣ୍ଡାକୁ ଲାଗି ଛୋଟ ରୋଷେଇ ଘରଟିଏ ଅଛି। ଗାଈ ବଳଦ ରଖିବା ପାଇଁ ଗୋଟିଏ ଗୁହାଳ ମଧ୍ୟ ଘରଠାରୁ ଟିକିଏ ଦୂରରେ ରହିଛି। ସେହି ଗୁହାଳ ଘରେ ମୋର କାଳିଆ ବଳିଆ ବଳଦ ଦୁଇଟି ରହନ୍ତି। ଚାଷ କାର୍ଯ୍ୟରେ କାଳିଆ ବଳିଆ ବଳଦ ଦୁଇଟି ମୋତେ ବହୁତ ସାହାଯ୍ୟ କରନ୍ତି। ପୋଷାକ। ମୁଁ ପ୍ରତିଦିନ ଖଣ୍ଡେ ଖୋର୍ଦ୍ଧା ଗାମୁଛା ପିନ୍ଧେ ଓ ଖଣ୍ଡେ କାନ୍ଧରେ ପକାଇ ବିଲକୁ ଯାଏ। ଚାଷ କାର୍ଯ୍ୟ କଲାବେଳେ ଗାମୁଛାକୁ ମୁଣ୍ଡରେ ବାନ୍ଧିଦିଏ। ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଗଲେ ଟ୍ରଙ୍କରେ ସାଇତି ରଖିଥିବା ଧୋତି ଓ ଚଦର ପିନ୍ଧି ଯାଏ। ଶୀତ ଦିନରେ ଆମ୍ଭମାନଙ୍କର ଅବସ୍ଥା କହିଲେ ନ ସରେ। ଶୀତରୁ ରକ୍ଷା ପାଇବା ପାଇଁ ଆମେ ରାତିରେ ହେଂସ ଘୋଡ଼ାଇ ହୋଇ ଶୋଉ। ଅନ୍ୟ ସମୟରେ ଶୀତରେ ପିଲାମାନେ ଥରନ୍ତି। କମ୍ବଳ ଦେଖିବା ଆମ ପାଇଁ ସାତ ସପନ। ଗରମ ପୋଷାକ କଥା ନ କହିବା ଭଲ। ଖାଦ୍ୟ। ପ୍ରତିଦିନ ସକାଳେ ପଖାଳ, ଖଟା, ବାଇଗଣ ପୋଡ଼ା, ବଡ଼ିଚୁରା, କିଛି ଶୁଖୁଆ ଭଜା କରି ଆମେ ଖାଉ। ଖରାବେଳେ ଗରମ ଭାତ, ମୁଗ ଡାଲି, ଶାଗ ଖରଡ଼ା ଖାଇଥାଉ। ପର୍ବପର୍ବାଣୀରେ କ୍ଷୀରି, ଖେଚେଡ଼ି, ପିଠାପଣା ଇତ୍ୟାଦି ଖାଇଥାଉ। ଏହି ଦିନଗୁଡ଼ିକରେ ପିଲାମାନଙ୍କର ଖୁସି କହିଲେ ନ ସରେ। ଦୈନନ୍ଦିନ କାର୍ଯ୍ୟ। ମୁଁ ଆକାଶରେ ସିନ୍ଦୁର ଫାଟିବା ଆଗରୁ ଉଠି ମୋର ନିତ୍ୟକର୍ମ ସାରିଦିଏ। ତା'ପରେ ବଳଦ ଦୁଇଟିକୁ ପଦାକୁ ବାହାର କରି ଘାସ ନଡ଼ା ଖାଇବାକୁ ଦିଏ। ପେଜ ତୋରାଣି ଯାହା ଥାଏ ତାକୁ ପିଇବାକୁ ଦିଏ। ମୁଁ ନିଜେ କଂସାଏ ପଖାଳ ଭାତ ଖାଇଦେଇ କାଳିଆ ବଳିଆ ବଳଦ ଦୁଇଟିଙ୍କୁ ନେଇ ବିଲକୁ ଯାଏ। ବିଲରେ ହଳ କରେ, ମଇ ଦିଏ। ବିଲରେ ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ, ଚଣା ଇତ୍ୟାଦି ଶସ୍ୟ ଓ ଆଳୁ, କୋବି, ମୂଳା, ଶାଗ, କଲରା ପ୍ରଭୃତି ପନିପରିବା ଚାଷ କରେ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେ ହଳ ବଳଦ ନେଇ ଘରକୁ ଫେରେ। ଗାଧୋଇ ସାରି ଗଣ୍ଡାଏ ଖାଇଦେଇ ଟିକିଏ ବିଶ୍ରାମ ନିଏ। ଉପରବେଳାକୁ ବାଡ଼ି ବଗିଚାରେ କାମ କରେ। ଅନ୍ୟ ସମୟରେ ହେଂସ, ମସିଣା, ସପ ଇତ୍ୟାଦି ବୁଣିଥାଏ। ଫଳିଥିବା ପନିପରିବାକୁ ତୋଳି ଗାଁ ଗଣ୍ଡାରେ ବିକ୍ରି କରିଥାଏ। ସେଥିରୁ ଯେଉଁ ଦୁଇ ପଇସା ମିଳେ, ସେଥିରେ ତେଲ ଲୁଣ ସଂସାର ଚାଲେ। ଶେଷ କଥା, ଆମ ଯୋଗୁଁ ଦେଶର ଉନ୍ନତି ହୁଏ। ଆମର କଠିନ ପରିଶ୍ରମ ଯୋଗୁଁ ଦେଶବାସୀ ପ୍ରଚୁର ଖାଦ୍ୟ ପାଇଥାନ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତଃ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ବର୍ତ୍ତମାନ ଭାରତ ସରକାର କୃଷକମାନଙ୍କ ନିମନ୍ତେ ଯେଉଁସବୁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହାକୁ କୃଷକମାନେ କାର୍ଯ୍ୟରେ ଲଗାଇ ପାରିଲେ ଦେଶର ଉନ୍ନତି ହେବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିଯିବ। ପୃଥିବୀ ଆନନ୍ଦରେ ହସି ଉଠିବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।